ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାରେ ଅଛି, ନ ହନ୍ୟତେ ହନ୍ୟମାନେ ଶରୀରେ, ଅର୍ଥାତ୍ ମଣିଷର ଶରୀର କ୍ଷୟମାଣ, ମାତ୍ର ଆତ୍ମା ଚିର ଅମର। ତେବେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଦିନ ଅଛି ମାନେ ରାତି ଅଛି, ଆଉ ଶରୀର ଅଛି ମାନେ ଆତ୍ମା ମଧ୍ୟ ଅଛି। ହଠଯୋଗୀମାନଙ୍କ ମତରେ ଜଣେ ଏକାଗ୍ର ଚିତ୍ତରେ ଯୋଗ ସାଧିଲେ ନିଜ ଶରୀରରୁ ସେ କାଳେ ବାହାରି ସୂକ୍ଷ୍ମ ଦେହରେ ବିଚରଣ କରିପାରିବ ଏବଂ ପୁଣି ଶରୀରରେ ମଧ୍ୟ ପ୍ରବେଶ କରିପାରିବ। ସାଧାରଣ ମଣିଷମାନେ ଏ ଭେଦ କିନ୍ତୁ ପାଇବେନି। ମନରେ ପ୍ରଶ୍ନ ଉଠେ, ସତରେ କ'ଣ ଆତ୍ମା ଅଛି? ତେବେ ଆଜି ଆପଣମାନଙ୍କ ସମ୍ମୁଖରେ ଆତ୍ମାକୁ ନେଇ ଏକ ରହସ୍ୟ ରୋମାଞ୍ଚିତ କାହାଣୀ ମୁଁ ଉପସ୍ଥାପନ କରୁଛି। ଏହା ମିଛ ଲାଗିପାରେ, କିନ୍ତୁ ପ୍ରକୃତରେ ମୋ ଅଙ୍ଗେ ନିଭା ସମ୍ପୂର୍ଣ୍ଣ ସତ ଘଟଣା। ଅବଶ୍ୟ ବେଳେବେଳେ କଳ୍ପନାର ଆଶ୍ରୟ ନେଇଛି ମୁଁ। ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ନିଜର ମତାମତ ଦେବେ। ଶ୍ରୋତା ବନ୍ଧୁ, ମୋ ଗଳ୍ପର ଶୀର୍ଷକ ହେଉଛି ସମାଧିର ବିଳାପ। ତମେ ମୋ ଜୀବନର କଥାକୁ ଗପରେ ଲେଖିପାରିବ? ବାଷ୍ପାରୁଦ୍ଧ କଣ୍ଠରେ ସେ ପଚାରିଲା ବେଳେ ମୋ ହାତକୁ ଜାବୁଡ଼ି ଧରିଥିଲେ। ଏତେ ଜୋରରେ ଜାବୁଡ଼ି ଧରିଥିଲେ ଯେ ମୋ କାଣି ଆଙ୍ଗୁଠି ତାଙ୍କ ହାତର ମୁଦି ସହିତ ଚାପି ହୋଇ ଅସହ୍ୟ ବୋଧ ହେଉଥାଏ। ମୁଁ ଧୀରେ ଧୀରେ ମୋ ହାତକୁ ତାଙ୍କ ହାତରୁ ଛଡ଼େଇବାକୁ ଚେଷ୍ଟା କଲି ଓ ସାମାନ୍ୟ ହସିଦେଇ କହିଲି, ହଁ, ନିଶ୍ଚୟ ଲେଖିବି। ସେ ସେମିତି ଭାବାବିଷ୍ଟ ଆଖିରେ ମୋ ଆଖିକୁ ଚାହିଁ ରହି ପଚାରିଲେ, ମୁଁ ଶୁଣିଛି ତମେ କୁଆଡ଼େ ଭାରି ହସ ଖୁସିଆ କଥାକୁ ନେଇ ଲେଖ ପରା? ମୁଁ ସାମାନ୍ୟ ହସିଦେଇ ଉତ୍ତର ଦେଲି, ହଁ, ଲେଖେ ଯେ। ତେବେ ଗୋଟେ ଲେଖକଟେ ତା ସମ୍ମୁଖକୁ ଯାହା ଆସିବ ତାକୁ ହିଁ ସେ ଲେଖିବ, କେବଳ ହସଖୁସିଆ କଥା ନୁହେଁ। ସେ ଏଥର କହିଲେ, ମୁଁ ତୁମକୁ ବହୁତ ଥର ଫୋନ୍ କରିଛି ତନୁ, କେବେ ଖରାବେଳ ଦ୍ୱିପ୍ରହରେ, କେବେ ରାତିର ନିଶାର୍ଦ୍ଧରେ। ତମେ ତ ଫୋନ୍ ଉଠେଇନ, ଆଉ ଯଦି ବି ଫୋନ୍ ଉଠେଇଥାନ୍ତ କଥା ହେବାକୁ ସାହସ ଜୁଟେଇ ପାରିନଥାନ୍ତି। ତାଙ୍କ କଥା ଶୁଣି ମୋର 2 ସପ୍ତାହ ଧରି ଲ୍ୟାଣ୍ଡ ଫୋନ୍କୁ ଆସୁଥିବା ବ୍ଲାଙ୍କ କଲ୍ କଥା ମନେ ପଡ଼ିଲା। ଓହୋ ଓହୋ, ଆପଣ ତେବେ ଫୋନ୍ କରୁଥିଲେ। ମୁଁ ବେଶୀ କିଛି ଭାବିନି, ଭାବିଲି କେହି ଅଜଣା ଅଶୁଣା କିମ୍ବା ଏତେ ଅବେଳରେ ତ କେହି କରିବେନି। ଆଉ ଆପଣ ଯେଉଁ ହସ ଖୁସିଆ କଥା ଦ୍ୱାରା ମଣିଷକୁ ମୁଁ ଖୁସି କରିବାକୁ ଚେଷ୍ଟା କରେ ବୋଲି କହିଲେ, ସେଇଟା ଅବଶ୍ୟ ସତ। କାହିଁକି ଜାଣନ୍ତି? ଆଧୁନିକ ମଣିଷ ସବୁବେଳେ ଦୁଃଖୀ, ଅଜଣା ଆଶଙ୍କାରେ ଆଶଙ୍କିତ, ଆତଙ୍କିତ ବି। ବାର୍ଦ୍ଧକ୍ୟ ପୂର୍ବରୁ ଅକାଳ ବାର୍ଦ୍ଧକ୍ୟ ସାଙ୍ଗକୁ ମାନସିକ ସ୍ତରରେ ମଣିଷଟି ସନ୍ତପ୍ତ ହେଇ ବ୍ୟାଧିଗ୍ରସ୍ତ ହେଉଛି, ନଚେତ୍ ବ୍ୟାଧିର କିଛି କାରଣ ନାହିଁ। ସେ କହି ଉଠିଲେ, ମୋ ଜୀବନର କଥାକୁ ତୁମେ ଲେଖିବ? ଲେଖିବ? ସତ କହୁଛ? ମୋ ଜୀବନର କଥାକୁ ତୁମେ ଲେଖ ତନୁ। ସେ ଅନୁନୟ ଭରା ଆଖିରେ ମୋତେ ଚାହିଁଥାନ୍ତି। ତାଙ୍କର ବିଷଣ୍ଣ ଆଖିରୁ ଆଉ କିଛି କ୍ଷଣ ପରେ ଅବା ଲୁହର ଝର ଫିଟିବ ମୋତେ ଅନୁଭବ ହେଲା। ଶ୍ରୋତାବନ୍ଧୁ, ସେହି ବର୍ଷ ପାହାଡ଼ ଜଙ୍ଗଲ ଘେରା କୋରାପୁଟର ଡାକବଙ୍ଗଳାକୁ ଲାଗିଥିବା ବିସ୍ତୀର୍ଣ୍ଣ ଖେଳ ପଡ଼ିଆରେ ଆୟୋଜିତ ହୋଇଥାଏ ତ୍ରିଦିବସୀୟ ରାଜ୍ୟସ୍ତରୀୟ କବି ସମ୍ମିଳନୀ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 50ରୁ ଉର୍ଦ୍ଧ୍ୱ କବି ଆସିଥାନ୍ତି। ସହରୀ ଜୀବନର ବ୍ୟସ୍ତତାରୁ ମୁକ୍ତ ହୋଇ ନୈସର୍ଗିକ ପ୍ରକୃତିର ସୌନ୍ଦର୍ଯ୍ୟ ଓ ଶୁଦ୍ଧ ସ୍ନିଗ୍ଧ ପରିବେଶରେ ମୁକ୍ତ ପ୍ରଶ୍ୱାସ ଟିକେ ନେବାର ଆନନ୍ଦ ଯେ କେତେ ଆହ୍ଲାଦ ଦିଏ, ଏଥିରେ ଯୋଗ ଦେବା ପରେ ମୁଁ ଅନୁଭବ କରିଥିଲି। ଭୁବନେଶ୍ୱରରୁ ଟ୍ରେନରେ କୋରାପୁଟରେ ପହଞ୍ଚିବାକୁ ପ୍ରାୟ 8-10 ଘଣ୍ଟା ଲାଗିଯାଇଥିଲା। ଜଣେ ବାନ୍ଧବୀର ସହାୟତା କ୍ରମେ କୋରାପୁଟର ଡାକବଙ୍ଗଳାରେ ମୋ ରହଣିର ବ୍ୟବସ୍ଥା କରିନେଇଥିଲି। ମୁଁ ପହଞ୍ଚିବା ମାତ୍ରେ 12-13 ବର୍ଷର ପିଲାଟିଏ ମୋତେ ପାଛୋଟି ନେଇଥିଲା। ପ୍ରକୋଷ୍ଠର ଝରକା ଦେଇ ଡାକବଙ୍ଗଳାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକୁ ଭାରି ମୁଗ୍ଧ ହୋଇ ମୁଁ ଅନୁଭବ କରୁଥିଲି। ଖୋଲା ଝରକା ଦେଇ ସାନ୍ଧ୍ୟକାଳୀନ କୁହୁଡ଼ିଆ ଧୀମା ପବନକୁ ଦି ହାତ ପତେଇ କୋଳେଇ ନେବାକୁ ଚେଷ୍ଟା କରୁଥିଲି। ମୁହଁ ସଞ୍ଜରେ ଅଦୂରର ସେ କୁଞ୍ଚୁକୁଞ୍ଚିଆ ପାହାଡ଼ ସବୁ ଯେମିତି ଅର୍ଦ୍ଧନିମୀଳିତ ଚକ୍ଷୁରେ ଧ୍ୟାନସ୍ଥ ଋଷି ପରି ଦିଶୁଥାନ୍ତି। ଏଇ ସାମ୍ନାରେ ଦରଜା ସେପଟୁ ଠକ୍ ଠକ୍ ଶବ୍ଦ ଶୁଣି ମୁଁ କବାଟ ଖୋଲିଦେଲି। ଦେଖିଲି ଜଣେ ଗୌରବର୍ଣ୍ଣା ପ୍ରୌଢ଼ ମହିଳା ହସ ହସ ମୁହଁରେ ଛିଡ଼ା ହୋଇଛନ୍ତି। ମୁଁ ତାଙ୍କୁ ଜାଣିନଥିଲେ ବି ନମସ୍କାର ଜଣାଇଲି। କେହି କବି, ସାହିତ୍ୟିକ କିମ୍ବା କେହି ବି ହେଇପାରନ୍ତି, ତ ନମସ୍କାର ଜଣେଇଲି। ସେ ମୋତେ ପଚାରିଲେ, ତମେ ତନୁଜା ମହାନ୍ତି ନା? ମୁଁ ହେଉଛି ଧ୍ୱନି ରାୟ, ଏହି ଅଞ୍ଚଳର ରିଟାୟାର୍ଡ OS। ତାଙ୍କଠାରୁ ମୋ ନାମ ଶୁଣି ମୁଁ ବିସ୍ମିତ ହେଲି। ତମେ ସେଇ ତ ଯିଏ ଆଜିକାଲି ବାସ୍ତବ ଜୀବନର କାହାଣୀକୁ ନୂଆ ଢଙ୍ଗରେ ଲେଖି ବେଶ ଚର୍ଚ୍ଚାରେ? ମୁଁ ତାଙ୍କୁ ଭିତରକୁ ଡାକିଲି। ଡାକିବା ପୂର୍ବରୁ ଯେମିତି ସେ ନିଜେ ହିଁ ପ୍ରସ୍ତୁତ ଥିଲେ ଭିତରକୁ ଆସିଯିବାକୁ। ବଡ଼ ବଡ଼ ପାହୁଣ୍ଡ ପକେଇ ପାଖ ସୋଫାରେ ବସି ପଡ଼ିଲେ। ତନୁ, କବାଟଟା ବନ୍ଦ କରିଦିଅ ନା, ଏଠିକାର ଜଙ୍ଗଲୀ ଜୀବଜନ୍ତୁ ଭାରି ଭୟଙ୍କର। ପୁଣି ଥରେ ତାଙ୍କ ତନୁ ସମ୍ବୋଧନ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କେତେ ଯେ ସ୍ନେହ, କେତେ ଯେ ମମତା ତାଙ୍କ ମୁହଁରୁ ଝରି ପଡ଼ୁଥାଏ। ମୋତେ କିଛି କହିବାକୁ ନ ଦେଇ ସେ କହିଲେ, ଏଇଠି ଏଇଠି ମୋ ପାଖକୁ ଆସ, ଏଇ ପାଖରେ ବସ। ଜାଣିଛ, ତମକୁ ମୁଁ ମନେ ମନେ ବହୁତ ଖୋଜିଛି। ଭଗବାନ ଯେମିତି ମୋ ମନ କଥା ବୁଝିଦେଲେ, ସୁଦୂର ଭୁବନେଶ୍ୱରରୁ ଚାଲି ଆସିଲ ଏଇଠିକି ମୋ ପାଖକୁ। ମ୍ୟାମ୍, ମୁଁ ଆପଣଙ୍କୁ ଚିହ୍ନି ପାରୁନି। ମୁଁ କ'ଣ ଆପଣଙ୍କୁ ଜାଣିଛି? ମୋର କିଛି ମନେ ପଡ଼ୁନି ତ। ସେ ହସିଦେଇ କହିଲେ, ତମେ ତ ଆଜି ପ୍ରଥମ ଥର ପାଇଁ ମୋତେ ଭେଟିଲ। ଶୁଣ ତନୁ, ସାହିତ୍ୟ ନା ମୋତେ ଖୁବ୍ ଆନନ୍ଦ ଦିଏ। ତମର ଲେଖାଟିଏ ପଢ଼ିଥିଲି, ଯେଉଁଠି ତୁମେ ଜୀବନ ହସିବା ପାଇଁ କାନ୍ଦିବା ପାଇଁ ନୁହେଁ ବୋଲି ଲେଖିଥିଲ। ମନେ ପଡ଼ୁଛି? ଲେଖିଥିଲ ଜୀବନ ହସିବା ପାଇଁ। ହଁ, ଜୀବନ ହସିବା ପାଇଁ ନୁହେଁ ତ ଆଉ କ'ଣ କାନ୍ଦିବା ପାଇଁ? ଯଦି ପୁଣି ବି ଲେଖିଥିଲ, ଯଦି କାନ୍ଦିବାକୁ ଚାହୁଁଛ, ଦୁଃଖ କୋହ ଲୁହକୁ ଚାପିଦିଅ, ଅପେକ୍ଷା କର ବର୍ଷା ଦିନକୁ। ଘଡ଼ଘଡ଼ି ସହିତ ଧୁମ୍ ବର୍ଷା ହେଉଥିଲା ବେଳେ ଚିତ୍କାର କରି ବୁକୁ ଫଟେଇ କାନ୍ଦ। ଲେଖିଥିଲ ନା? ପୁଣି ଲେଖିଥିଲ ଯେମିତି ଚାର୍ଲି ଚାପ୍ଲିନ୍ କାନ୍ଦୁଥିଲେ। କିନ୍ତୁ ତନୁ, ଲେଖକଟିଏ ହସ ବାଣ୍ଟିବା ଉଚିତ ନୁହେଁ? ଧ୍ୱନି ରାୟ ପୁଣି ଆରମ୍ଭ କଲେ, ତନୁ, ତମେ ଏମିତି କେମିତି ଲେଖିପାରିଲ? ଲେଖକଟିଏ ଯଦି କେବଳ ସୁଖ ବାଣ୍ଟିବ, ତେବେ ଦୁଃଖ କଥା କିଏ କହିବ, କିଏ ଲେଖିବ? ଏମିତିରେ ତ ଆମେ ସମସ୍ତେ ମିଛ ଜୀବନ ବଞ୍ଚୁଛେ ରେ। ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଉଥାଏ। କାହାର ଦୁଃଖ, କିଏ ଦୁଃଖୀ, ମୋ ଆଖିର ଚାହାଣୀ ବୋଧେ ସେ ପଢ଼ିପାରିଲେ କି କ'ଣ, ସେ ଉଠି ଆସି ମୋ ହାତକୁ ଚାପି ଧରି ପଚାରିଲେ, ତମେ ମୋ ଜୀବନ କଥାକୁ ଲେଖିପାରିବ? ମୁଁ ତାଙ୍କୁ ମୋ ପାଖରେ ପଡ଼ିଥିବା ସୋଫାଟେ ଦେଖେଇ କହିଲି, ଆପଣ ବସନ୍ତୁ ମ୍ୟାମ୍, ମୁଁ କଥା ହେବି ଆପଣଙ୍କ ସହିତ। କିନ୍ତୁ ଆପଣ ମୋତେ କାହିଁକି ଆପଣଙ୍କ କଥା ଲେଖିବାକୁ ବାଛିଛନ୍ତି? ସେ ପୁଣି ରହସ୍ୟମୟ ହସଧାରେ ହସି କହିଲେ, ତନୁ, ମୁଁ ତମକୁ ଏଥିପାଇଁ ବାଛିଛି ଯେ ମୁଁ ଜାଣେ ତୁମେ ମୋ ଆତ୍ମଜା। ମୋ କଷ୍ଟକୁ, ମୋ ଅଙ୍ଗେ ନିଭା କଥାକୁ ତମେ ହିଁ ଲେଖିପାରିବ, ଆଉ କେହି ଲେଖିପାରିବେନି। ଆଶ୍ଚର୍ଯ୍ୟ କଥା, ମୁଁ କେମିତି ଲେଖିପାରିବି? ତେବେ ମୁଁ କିଛି ନ ପଚାରିକି ଆଶ୍ଚର୍ଯ୍ୟରେ ଚାହିଁ ରହିଲି ତାଙ୍କ ଆଡ଼େ। ଜଣେ ରିଟାୟାର୍ଡ ଓଏସ୍ ଅଫିସର, ତାଙ୍କର କ'ଣ ବା ଦୁଃଖ ଥାଇପାରେ? ମୁଁ ପ୍ରଶ୍ନର ଦୃଷ୍ଟିରେ ତାଙ୍କୁ ଚାହିଁଥାଏ। ସେ ତାଙ୍କର କଥା ଆରମ୍ଭ କଲେ। ମୁଁ ଓଏସ୍ ପାଇଁ ପଢ଼ାପଢ଼ି କରୁଥାଏ। ବାପା ଓ ବୋଉଙ୍କ ଅସୁସ୍ଥତା ଲାଗି ରହିଥିବାରୁ ସେମାନେ ମୋତେ ବାହା କରିବାକୁ ଜିଦ୍ କରୁଥାନ୍ତି। ଜଣେ ପ୍ରତିଷ୍ଠିତ ଉଦ୍ୟୋଗପତି କିଛି ବର୍ଷ ହେଲା ବିଦେଶରୁ ଆସି ଆମରି ଅଞ୍ଚଳରେ ରହୁଥିଲେ। ସେ ମୋ ବାପାଙ୍କୁ ପ୍ରସ୍ତାବ ଦେଇ ଯାଇଥିଲେ। କହିଲେ, ଆପଣଙ୍କ ଝିଅଟି ଭାରି ଆମର ଲୋଭ, ସୁନ୍ଦରୀ, ଗୁଣୀ, ବିଦୁଷୀ, ଆମେ ତାଙ୍କୁ ବୋହୂ କରିବାକୁ ଚାହୁଁଛୁ। ପ୍ରତିପତ୍ତିଶାଳୀ ଅର୍ଣ୍ଣବ ରାୟଙ୍କ ଏକମାତ୍ର ପୁତ୍ର ଆଦିତ୍ୟ ରାୟଙ୍କ ପୁତ୍ରବଧୂ ହେବା ପାଇଁ ଅବା କିଏ ନ ଚାହାନ୍ତା? ବାହାଘର ଧୁମଧାମରେ ସମ୍ପନ୍ନ ହୋଇଥିଲା। ବାହାଘର ପରେ ସ୍ୱପ୍ନ ଭିଜା ରାତିରେ ଆଦିତ୍ୟ ଗୋଲାପ ଫୁଲ ବଦଳରେ ନବପରିଣୀତାକୁ ହ୍ୱିସ୍କି ପିଇବା ପାଇଁ ଆମନ୍ତ୍ରଣ କରିଥିଲେ। ତନୁ, ମୁଁ ମୋ କଥା କହୁଛି। ଆଦିତ୍ୟ ରାୟ ମୋ ସ୍ୱାମୀ। ଜୁଳୁ ଜୁଳୁ ହୋଇ ମୁଁ ତାଙ୍କୁ ଚାହିଁଥିଲି। ମୋର ଇଚ୍ଛା ଅନିଚ୍ଛା, ଭଲ ଖରାପ କଥା ବିଚାର କରିବା ପାଇଁ ସମୟ ପାଇନଥିଲି। ଏମିତି ସମୟରେ ମୋର ଓଏସ୍ ପାଇବା ଖବର ବାବା ଜଣେଇଲେ। ତାଲିମ ପରେ କୋରାପୁଟର ଏହି ଅଞ୍ଚଳରେ ମୋର ମଧ୍ୟ ପୋଷ୍ଟିଂ ହେଲା। ମୋ ସ୍ୱାମୀଙ୍କି ଛାଡ଼ି ମୋର ଏ ସଫଳତାରେ ସମସ୍ତେ ଖୁସି ଥିଲେ। ମୁଁ ମୋ ଚାକିରିରେ ଯୋଗ ଦେଇଥିଲି। ମୋ ଶ୍ୱଶୁର ବାବାଙ୍କୁ କହିଲେ, ଦେଖିଲ ତ ସମୁଦି, ମୋ ପୁଅ ତମ ଝିଅ ପାଇଁ କେତେ ଶୁଭଙ୍କର। ବାହାଘରର 6 ମାସ ବିତିଛି କି ନାହିଁ, ସେ ଅଫିସର ହେଇଗଲା। ବାହାଘର ପ୍ରସଙ୍ଗ ମୁଁ ପ୍ରାୟ ଭୁଲି ଯାଇଥିଲି ତନୁ। କାରଣ ଜୀବନରେ ଯାହା ଉନ୍ମାଦନା ଦେଇଥାନ୍ତା, ସେ ଉନ୍ମାଦନାଟି ବାହାଘରର ସେଇ ବାସର ରାତିରୁ ମୁଁ ହଜେଇ ସାରିଥିଲି। ତେବେ ସଂସାର ତ ସଂସାର ନା। ସଂସାରର ପରିଭାଷା ଆଉ କ'ଣ? କେବଳ ଜୀବନ ବଞ୍ଚିବା, ଜୀବନକୁ ଯେମିତି ଚାଲିଛି ସେମିତି ଜିଇଁବା। ତମେ କ'ଣ ଭାବ ତନୁ? ତେବେ ଦିନେ ବାନ୍ତି ଆଉ ମୁଣ୍ଡ ବୁଲା ଯୋଗୁଁ ଡାକ୍ତରୀ ଚେକଅପ୍ କଲାରୁ ଜାଣିଲି ମୁଁ ମା ହେବାକୁ ଯାଉଛି। କିଏ ମାତୃତ୍ୱ ପାଇଁ ଖୁସି ହୁଏ, କିନ୍ତୁ ମୁଁ କାହିଁକି କେଜାଣି ଖୁବ୍ କାନ୍ଦିଥିଲି। ମୋ ଭିତରେ ଥିବା ମାଂସ ପିଣ୍ଡୁଳା ଧୀରେ ଧୀରେ ମୋ ଭିତରେ ଦୋଳାୟମାନ ହେଉଥାଏ। ମୋତେ ଲାଗୁଥାଏ ସେ ମୋତେ ମା ମା ବୋଲି ଡାକୁଛି। ହସୁ ହସୁ କିନ୍ତୁ ମୋତେ କାହିଁକି ଜୋର ଜୋର କାନ୍ଦ ଲାଗୁଥାଏ। ଶ୍ୱଶୁର ତାଙ୍କ ଫାର୍ମ ହାଉସ୍ ପାଇଁ ଟଙ୍କା କଥା କହିବା ପରେ ମୋ ଚାକିରି ଦରମାରୁ ମୁଁ ପ୍ରତି ମାସରେ ମୋଟା ଦରମା ତାଙ୍କୁ ପଠେଇବାକୁ ଭୁଲୁ ନଥିଲି। ମାତ୍ର ଭୁଲି ଯାଇଥିଲି ମୋ ବାପାଙ୍କୁ, ଯିଏ ଝିଅକୁ ଉଚ୍ଚଶିକ୍ଷିତା କରିବାକୁ ତାଙ୍କ ନାଁରେ ଥିବା ଜମିକୁ ବିକ୍ରି କରିଦେଇଥିଲେ। ଯେବେ ବି ମୁଁ ଫୋନ୍ କରେ, ସେ ବ୍ୟସ୍ତ ଅଛି କହି କାଟିଦିଅନ୍ତି। ମଣିଷ ଜୀବନରେ ଦୁଃଖ ତାକୁ ଦାନ୍ତ ନିକିଟେ ଛିଗୁଲାଏ ଆଉ ତାର ପ୍ରତିକୂଳ ସ୍ଥିତି ବି ଆପେ ଯୋଡ଼ି ହୋଇଯାଏ। ମ୍ୟାଟର୍ନିଟି ଛୁଟିରେ 7 ମାସ ପାଇଁ ମୁଁ ଘରକୁ ଆସିଥିଲି। ସେ ଖୁସି ନଥିଲେ। କାହା କଥା କହୁଛି କହିଲ? ମୋ ସ୍ୱାମୀ। ମୋ ସ୍ୱାମୀ ଖୁସି ନଥିଲେ। ସବୁବେଳେ ତାଙ୍କ ମୁହଁ ଫଣ ଫଣ ଦିଶୁଥାଏ। ଅଫିସ କଥା ନେଇ କିଛି ଫୋନ୍ ଆସିବା ମାତ୍ରେ ତାଙ୍କ ମୁହଁ ମେଘଢଙ୍କା ଆକାଶ ଭଳି ଭାରି ଦିଶେ। ବେଳେବେଳେ ଜୀବନ ଭାରି ଅବୁଝା ମନେ ହୁଏ ତନୁ। କିଛି କଥାକୁ ବଦଳେଇ ହୁଏନି। କରିଥିବା ଭୁଲ ଓ ସମୟକୁ ପଛକୁ ଯଦି ଫେରେଇ ହୁଅନ୍ତା, ମଣିଷ ଜୀବନରେ ଦୁଃଖ ନଥାନ୍ତା। ବାପାଙ୍କ ଅଲିଅଳ ଥିଲି ବୋଲି ତାଙ୍କ ଗେଲବସର କଥା ଶୁଣିବା ଅଭ୍ୟାସ ଥିଲା ମୋର। ସାମାନ୍ୟ ଗମ୍ଭୀର କଥା ଶୁଣି ମୁଁ ମୁହଁ ଫୁଲେଇ କାନ୍ଦୁଥିବା ଝିଅ ଥିଲି। କଥା କଥାକେ ଆଦିତ୍ୟଙ୍କ ରୋକଠୋକ କଥା, ଅହଙ୍କାରରେ ଫୁଲି ଉଠି କହୁଥିବା କଥାର ଔଦ୍ଧତ୍ୟକୁ ମୁଁ ସହଜରେ କାହିଁକି କେଜାଣି ଗ୍ରହଣ କରିପାରୁନଥିଲି। ତାଙ୍କ ଦୃଷ୍ଟିରେ ଓଏସ୍ ଅଫିସରଟେ ସରକାରଙ୍କ ବେତନଭୋଗୀ କର୍ମଚାରୀ ମାତ୍ର। ଜଣେ ବ୍ୟବସାୟୀକୁ ଅବା ସରକାରଙ୍କ ଯୋଗ୍ୟତା ବିବେଚନାର ପ୍ରକ୍ରିୟା ସହିତ କି ସମ୍ପର୍କ? ରାତି ହେଲେ ବେଶୀ ଭୟଭୀତ ହୋଇପଡ଼ୁଥିଲି ମୁଁ।
ଜାଣି ଜାଣି ଆଖି ବନ୍ଦ କରି ଶୋଇଯିବାର ବାହାନା କରୁଥିଲି ଯାହା। ସେ କିନ୍ତୁ ଛାଡ଼ନ୍ତିନି ତାଙ୍କ ପୁରୁଷ ପଣିଆ। ମୋତେ ଟାଣି ନିଅନ୍ତି। ଭୟାର୍ତ୍ତ ହୋଇ ଆଖି ଖୋଲିଦେଲା ପରେ ବଢ଼େଇ ଦିଅନ୍ତି ହ୍ୱିସ୍କି। ଯେତେବେଳେ ସେ ମୋ ମୁହଁରେ ଜବରଦସ୍ତି ହ୍ୱିସ୍କିକୁ ଢାଳି ଦିଅନ୍ତି, ଛାତି ଦେଇ ପେଟ ଯାଏ ଗରମ ଲାର୍ଭା ଭଳି କିଛି ଜଳେଇ ଦିଏ ମୋ ଭିତରକୁ। ପେଟ ଭିତରୁ ସତେ ଯେମିତି କେହି ଜଣେ କହି ଉଠେ, ମାମା ଚାଲିଯା ଏଠୁ, ଚାଲିଯା। ମୋର କିନ୍ତୁ ଯିବାର ଉପାୟ ନଥାଏ। ସଂସାରକୁ, ବାପାଙ୍କୁ କ'ଣ ବା କହିବି? ପଦସ୍ଥ ଅଫିସରଟେ ମୁଁ। ମଣିଷ ବିବାହ କାହିଁକି କରେ ତନୁ? ଖାନଦାନୀ ପ୍ରତିଷ୍ଠିତ ଘରେ କି ଅଭାବ ଅଛି ଯେ ସେ ଘର ଛାଡ଼ିବି? ଶିକ୍ଷା ଦୀକ୍ଷା କ'ଣ ମୋତେ ଏସବୁକୁ ସହିବାକୁ ଦେବନି? ଆଦିତ୍ୟଙ୍କ ଆଡ଼କୁ ଚାହିଁ ଦୀର୍ଘଶ୍ୱାସ ଛାଡ଼ୁ ଛାଡ଼ୁ ଘୃଣାରେ ମୁହଁ ଫେରେଇ ନିଏ ମୁଁ। ମଣିଷ ସହିତ, ଏଭଳି ମଣିଷ ସହିତ ଜୀବନର ଲମ୍ବା ରାସ୍ତା କେମିତି କଟିବ? ସେଦିନ ମୋତେ ସେ ଟିକେ ଅଧିକ ପିଆଇ ଦେଇଥିଲେ। ନିଶାଗ୍ରସ୍ତ ଅବସ୍ଥାରେ ମୋଠୁ ଖୁବ୍ ଦୂରରେ ଖଟ ସେପଟକୁ ସେ ଛିଡ଼ା ହୋଇ ଟଳମଳ ହେଉଥାନ୍ତି। ଅର୍ଦ୍ଧଚେତନ ଅବସ୍ଥାରେ ମୁଁ ଅନୁଭବ କରୁଥାଏ ମୋ ଦେହ ଉପରେ କାହା ବଳିଷ୍ଠ ହାତ ଠିକ୍ ଅଜଗର ଭଳି ମୋତେ ଗ୍ରାସ କରୁଛି। ମୁଁ ମୋ ଆୟତ୍ତରେ ନଥିଲି। ମୁଁ ପଡ଼ି ରହିଥିଲି ସେମିତି ସକାଳ ଯାଏ। ସକାଳର ଆଲୁଅ ମୋତେ ତତାଏ, ଜଳାଏ। ରାତିର ଘଟଣା ଭାବି ଭାବି ଅସ୍ଥିର ହୋଇଯାଏ ମୁଁ। ଲାଗେ ମୁଁ ପାଗଳ ହୋଇଯିବି। ଖଟ ଉପର ବେଡ଼ସିଟ୍ଟାକୁ ସଜାଡ଼ୁ ସଜାଡ଼ୁ ହଠାତ୍ ଦିନେ ମୋର ଆଖି ପଡ଼ିଲା ନାଲି ରଙ୍ଗର ଗୋଟେ ଟି ସାର୍ଟ ଉପରେ। ସେଇଟା କିନ୍ତୁ ଆଦିତ୍ୟଙ୍କର ନଥିଲା। ତେବେ କାଲି ରାତି, ତା ପୂର୍ବ ରାତି, କୋରାପୁଟରୁ ଫେରିବା ପରର ସବୁ ରାତିରେ ତା ପାଖରେ କ'ଣ ଆଉ କିଏ? ଭାବି ପାରିଲିନି ମୁଁ। ଗାଧୁଆ ଘର କଳ ଖୋଲି ତାରି ତଳେ ଛିଡ଼ା ହୋଇ ପୋଡ଼ୁଥିବା ମନ, ଆତ୍ମା, ଦେହକୁ ଶାନ୍ତ କରିବାକୁ ଚେଷ୍ଟା କରୁଥାଏ ମୁଁ। ଏ ନର୍କରୁ ମୁକ୍ତି କେମିତି ବା ହେବ? ପଦସ୍ଥ ଅଫିସରଟେ ହେଲେ ମଧ୍ୟ କାହିଁକି ସହୁଛି ମୁଁ? ଏସବୁ ବାପାଙ୍କୁ ନ କହି ଏଠୁ ଚାଲିଯିବା ଭଲ ହେବ। ପୁଣି ଭାବିଲି ବାପାଙ୍କୁ ଏ କଥା କହିବାକୁ ହେବ ଏବଂ ମୋବାଇଲରେ ତାଙ୍କୁ କଲ୍ କଲାରୁ ସେଥିରେ ଆଉଟଗୋଇଂ ନଥିଲା। ଏହି ସମୟରେ ସେପଟୁ ଚାଲି ଆସିଲେ ଶ୍ୱଶୁର। ମୁଁ ମୋ ବାବାଙ୍କ ସହିତ କଥା ହେବା ପାଇଁ ଶ୍ୱଶୁରଙ୍କ ତାଙ୍କ ଫୋନ୍ ମାଗିଥିଲି। ସେ ବୁଝେଇବା ପରି କହିଲେ, ଯାହା ଦରକାର ଆମକୁ କହ। ଅଯଥା ବାପଘରକୁ ଫୋନ୍ କରି ବ୍ୟସ୍ତ କରନି ତମେ। ଆଉ ତମେ ଝିଅ ହୋଇ ନାହଁ। ମୋ ପୁଅର ସ୍ତ୍ରୀ, ମୋ ଖାନଦାନର ଭାବି ବଂଶଧରର ମା ତମେ। ହେଲେ ମୁଁ ମୋ ବାବାଙ୍କୁ କଥା ହେବାକୁ ଚାହୁଁଛି କହି ତାଙ୍କ ହାତରୁ ଫୋନ୍ଟି ନେଇ ବାବାଙ୍କୁ ଡାଏଲ୍ କଲି। ଶ୍ୱଶୁର ଝାମ୍ପ ମାରିଲା ପରି ଫୋନ୍ଟି ଛଡ଼େଇ ନେବା ପରେ ଜାଣିଲି ମୁଁ ନଜରବନ୍ଦୀ ଭଳି ଜୀବନ ବଞ୍ଚୁଛି। ସଞ୍ଜ ମାଡ଼ି ଆସୁଥାଏ। ରାତିର କଳଙ୍କିତ ପ୍ରହର ସବୁ କଙ୍କଡ଼ାର ଶତ ଘାଉଡ଼ ନେଇ ମାଡ଼ି ଆସୁଥାନ୍ତି। ଆଦିତ୍ୟ ସବୁଦିନ ପରି ପାଖକୁ ଆସି ହ୍ୱିସ୍କିରେ ଗ୍ଲାସଟିକୁ ପୂର୍ଣ୍ଣ କରି ମୋ ମୁହଁକୁ ଯେମିତି ଦେଲେ, ମୋ ମୁହଁ ପାଖକୁ ଯେମିତି ଦେଲେ, ମୁଁ ଖୁସିରେ ନେଇ ପିଇବାର ମିଛ ଅଭିନୟ କରିଥିଲି। ସେ ବୋଧେ ମୋ କଥା ବିଶ୍ୱାସ କରିଗଲେ। ଏଥର ମୁଁ ତାଙ୍କୁ ପେଗ୍ ପରେ ପେଗ୍ ପିଆଇବା ଆରମ୍ଭ କରିଥିଲି। କିଛି ସମୟ ପରେ ସେ ଅଚେତ ଅବସ୍ଥାରେ ଖଟ ଉପରେ ପଡ଼ିଗଲେ। ମୁଁ କିଛି ଭାବିପାରୁ ନଥିଲି। ମୁଁ ଘରର ଆଲୁଅ ଲିଭାଇ ଖଟ ବାଡ଼ାକୁ ଡେରି ହେଇ ବସିଲି। ହଠାତ୍ ଲାଗିଲା କେହି ଯେମିତି ଆମ ଘରର କବାଟ ପାଖରେ ଏପଟ ସେପଟ ହେଉଛି। ମୁଁ କିଛି ନ ଜାଣିଲା ପରି ଶୋଇପଡ଼ିଥିଲି।